ବ୍ୟାଙ୍କକୁ ଗଲେ ସେମାନେ କେଉଁ ଅପସନ୍ଟି ଏଡ଼୍ କରୁଛନ୍ତି କଷ୍ଟମର ସେଇଟା ଜାଣିପାରୁନାହାନ୍ତି। ସେଇଟା ଯଦି ନିଜେ କଷ୍ଟମର ଡିବିଟିଟାକୁ ଡାଇରେକ୍ଟ ଲିଙ୍କ କରିପାରିଥାନ୍ତେ ତ ସେଇଟା ବେଟର୍ ହେଇଥାନ୍ତା।
ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଓଡ଼ିଶା ସରକାରଙ୍କର ଏକ ନୂଆ ପ୍ରୟାସ ବାହାର କରିଛନ୍ତି ସୁଭଦ୍ରା ଯୋଜନା। ଆସନ୍ତୁ ସିଧାସଳଖ ଆଲୋଚନା କରିବା। ଆମ ପାଖରେ ଅଛନ୍ତି ଜଣେ ମୋ ସେବା କେନ୍ଦ୍ରର ଭିଏଲ୍ଇ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସର୍ବପ୍ରଥମେ ଏବେ ଓଡ଼ିଶା ଭାସ୍କର ସ୍ୱାଗତ କରୁଛି ମୁଁ ଶଙ୍କର। କ'ଣ କହିବେ, ଘରେ ଘରେ ପରିଚିତ ଏବେ ସୁଭଦ୍ରା ଯୋଜନା ଆପଣଙ୍କ ସେଣ୍ଟରରେ କିପରି ଚାଲିଛି, ଲୋକେ କିପରି ଏହାର ସମ୍ମୁଖୀନ କରୁଛନ୍ତି?
ସୁଭଦ୍ରା ଯୋଜନା ଏକ ମହିଳାମାନଙ୍କ ପାଇଁ ବହୁତ ଲାଭଦାୟକ ଆସିଅଛି। ସମସ୍ତେ ମହିଳା ଏଥିରେ ଉପକୃତ ହେବେ। ମୋ ସେବା କେନ୍ଦ୍ରମାନଙ୍କ ଏଇ ଯେଉଁ ସୁବିଧା ମିଳିଥିବାରୁ ସେଥିରେ ଆମେମାନେ ବହୁତ ଖୁସି। କିନ୍ତୁ ତା ସାଙ୍ଗରେ କିଛିଟା ଲୋକଙ୍କୁ ଅସୁବିଧାର ସମ୍ମୁଖୀନ ଆମେ ଦେଖିବାକୁ ପାଉଛୁ। ଯେମିତିକି ବାର ବାର ନ୍ୟୁଜ୍ରେ ଆସୁଛି କିମ୍ବା 15 ତାରିଖ ଲାଷ୍ଟ ଡେଟ୍, ମାର୍ଚ୍ଚ 8 ତାରିଖ ଲାଷ୍ଟ ଡେଟ୍, ଏଇ ଯେଉଁ ଡେଟ୍ ଗୁଡ଼ାକ ଆନାଉନ୍ସ ହେଉଛି, ସେଥିରେ ଲୋକଙ୍କର ମନରେ ଗୋଟେ ମନୋଭାବ ଟିକେ ସୃଷ୍ଟି ହେଇଯାଉଛି। ସେମାନେ ଜଲ୍ଦି ଜଲ୍ଦି ମାତ୍ରାରେ ଆସିକି ମୋ ସେବା କେନ୍ଦ୍ର, ଆଧାର କେନ୍ଦ୍ର, ଜନସେବା କେନ୍ଦ୍ରରେ ବହୁ ମାତ୍ରାରେ ଭିଡ଼ ଜମାଉଛନ୍ତି। ସେଇ ଭିଡ଼କୁ ନେଇକି କିଛି ଜାଗାରେ କୁଚକ୍ରୀମାନେ ବି ଟଙ୍କା ଆଦାୟ କରୁଛନ୍ତି। ଏହାକୁ ତ ସରକାର କହିଛନ୍ତି ସମ୍ପୂର୍ଣ୍ଣ ଭାବରେ ମାଗଣା, ମାଗଣା ବି ଆମେ ଆବେଦନ କରୁଛୁ। ଲୋକଙ୍କୁ ଆମେ ବାର ବାର କହୁଛୁ, ଯେଉଁମାନେ ଯାହାର ଯାହାର ଯେମିତି ପ୍ରୋସିଜର୍ ଅନୁସାରେ ଆମେ ସେମାନଙ୍କର କାମ କରିବା ଚେଷ୍ଟା କରୁଛୁ ଆଉ କରି ଚାଲିଛୁ, କରିବୁ ମଧ୍ୟ। ଲୋକଙ୍କୁ ଗୋଟେ ଗୋଟେ କୋଶ୍ଚିନ୍ ଆସୁଛି, କେତେବେଳେ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ହେଇଥିଲେ ହିଁ ଏଇ ସେବା ନେଇପାରିବେ। କିଏ କହୁଛନ୍ତି ନା ଆଧାର କାର୍ଡ଼ରେ ବାୟୋମେଟ୍ରିକ୍ ନାହିଁ, ହେଇପାରିବନି, ବ୍ୟାଙ୍କରେ ଲିଙ୍କ ନାହିଁ, ହେଇପାରିବନି। ଏମିତି ଭୁଲ ତଥ୍ୟ ଦେଇକି ଲୋକଙ୍କୁ ସାମ୍ନାକୁ ଆଣନ୍ତୁ ନାହିଁ। ସେମାନଙ୍କର ସଠିକ୍ ଗାଇଡ଼ଲାଇନ୍ ଦେଇକି ସେମାନଙ୍କର ଆପ୍ଲାଏ କରନ୍ତୁ, ଆମେ ଏହାକୁ ଜଣାଇବାକୁ ଚାହୁଁଛୁ।
ଆଉ ଗୋଟେ କଥା ଆମେ ଦେଖିଲୁ, ବର୍ତ୍ତମାନ ଯେଉଁ ସୁଭଦ୍ରାର ପ୍ରଥମ କିସ୍ତି ଆସିଯାଇଛି, କିନ୍ତୁ କିଛି ମହିଳାମାନେ ଆସୁଛନ୍ତି ଜନସେବା କେନ୍ଦ୍ରକୁ ବାରମ୍ବାର, ମୋର ଟଙ୍କା ଆସିନି, ସିଏ କହୁଛି ମୋର ଟଙ୍କା ଆସିନି। ପ୍ରକୃତ ଟଙ୍କା କାହାକୁ ଯାଇଛି, କ'ଣ ପାଇଁ ସେ ମହିଳାମାନଙ୍କୁ ଟଙ୍କା ଆସିନି, କ'ଣ କହିବେ ଏହା ନେଇକି?
ଦେଖନ୍ତୁ, ଆମେ ଯେତେବେଳେ ସୁଭଦ୍ରା ଯୋଜନାର ହେଲ୍ପଲାଇନ୍କୁ କଲ୍ କରିକି ପଚାରିଲୁ, ସେମାନଙ୍କ ପାଖରେ କହିବା ଅନୁସାରେ କି ଯେଉଁମାନଙ୍କର KYC ହେଇଯାଇଛି ସେମାନଙ୍କୁ ଟଙ୍କା ଯାଇଛି, ଆଉ ଯେଉଁମାନଙ୍କର KYC ହେଇନି ସେମାନଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ କିସ୍ତି ଆସିବ ବୋଲି କହୁଛନ୍ତି। କିନ୍ତୁ ଲୋକମାନେ ସିଧା ପଳେଇ ଆସୁଛନ୍ତି ମୋ ସେବା କେନ୍ଦ୍ର ପାଖକୁ କି ଆପଣ ଯେଉଁ ଆବେଦନ କରିଛନ୍ତି ସେହାକୁ ସଠିକ୍ ଆବେଦନ କରିଛନ୍ତି ନା ଭୁଲ ଆବେଦନ କରିଛନ୍ତି, ମୋ ଟଙ୍କା ଆସୁନି। ଆମେ ଯେତେବେଳେ କହୁଛୁ କି ନା ଆପଣଙ୍କର DBT link ହେଇନଥାଇପାରେ କିମ୍ବା ସେଇ କାରଣରୁ ଆପଣଙ୍କର ଟଙ୍କା ବି ଅଟକି ଥାଇପାରେ।
କ'ଣ ସେ ଯେଉଁ ଡେବିଟ୍ ଲିଙ୍କଟା କ'ଣ, କେମିତି ଲୋକ ଜାଣିବେ ଯେ ମୋର ଡେବିଟ୍ ଲିଙ୍କ ହେଇଛି ନା ନାହିଁ, ମୋର ଟଙ୍କାର କେଉଁଠି ପେଣ୍ଡିଂ ରହିଲା, କିପରି ସେମାନେ ଡେବିଟ୍ ଲିଙ୍କ କରିବେ?
DBT link ହେଉଛି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍, ଯେଉଁଟାକି ବ୍ୟାଙ୍କ ମାଧ୍ୟମରେ ହେଇଥାଏ। ସେଥିରେ ଜାଣିବାକୁ ହେଲେ ଆମ ପାଖରେ ଗୋଟିଏ ବ୍ୟବସ୍ଥା ଥାଏ, ଆଧାର ପୋର୍ଟାଲକୁ ଯାଇକି ଆମେ ସେମାନଙ୍କର DBT ଲିଙ୍କଟି ଚେକ୍ କରିଥାଉ। ବେଳେବେଳେ ସେମାନଙ୍କର ଲିଙ୍କ ଥିବା ସତ୍ତ୍ୱେ ବି ଆଧାର ସାଇଟ୍ରେ ଦେଖାଯାଇନଥାଏ କି ଲିଙ୍କ ହେଇଛି କି ନ ହେଇଛି। କେତେ ଜଣଙ୍କର ତ୍ରୁଟି ଅନୁସାରେ ବି ସେମାନଙ୍କୁ DBT link ହେଇନଥାଏ। ସମସ୍ତଙ୍କ ପାଖରେ ଏକାଧିକ ଆକାଉଣ୍ଟ ବି ଅଛି, ସେମାନଙ୍କର ଏହି ସମ୍ମୁଖୀନ ହେବାକୁ ପଡ଼ୁଛି। DBT link କରିବାକୁ ଯେତେବେଳେ ସେମାନେ ବ୍ୟାଙ୍କକୁ ଯାଉଛନ୍ତି, ବ୍ୟାଙ୍କ ତାକୁ କ'ଣ କରୁଛନ୍ତି ସେ କଷ୍ଟମରମାନଙ୍କୁ କି ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ କରନ୍ତୁ, ତାପରେ ଆପଣ ଆସନ୍ତୁ ମୋବାଇଲ ନମ୍ବର ଲିଙ୍କ କରିବେ। କେତେବେଳେ କହୁଛନ୍ତି କି ନା ଆପଣଙ୍କର ଲିଙ୍କ ହେଇଗଲା ଯାଆନ୍ତୁ। କିନ୍ତୁ ଲିଙ୍କ କରୁଛନ୍ତି ବ୍ୟାଙ୍କରେ, କିନ୍ତୁ ସେମାନେ AEPS link କରୁଛନ୍ତି, DBT ଲିଙ୍କଟି ସଠିକ୍ ଢଙ୍ଗରେ କରୁନାହାନ୍ତି। ଗୋଟେ ଆମର NPCI ଗୋଟେ ଫର୍ମ ଆସୁଛି, ସେଥିରେ 5ଟା ଲାଇନ୍ ଅଛି। ଗୋଟେ ଅଛି DBT link, ଗୋଟେ ଅଛି DBT ଡିଲିଙ୍କ, ଆଉ ଗୋଟେ DBT transfer ଅଛି, ଆଉ ଗୋଟେ ଅନଲି ଫର୍ AEPS, ଆଉ ଗୋଟେ ଅଛି ବୋଥ୍ ଆଡ଼୍ କରିବା ପାଇଁ। କିନ୍ତୁ ବ୍ୟାଙ୍କକୁ ଗଲେ ସେମାନେ କେଉଁ ଅପସନ୍ଟି ଏଡ଼୍ କରୁଛନ୍ତି କଷ୍ଟମର ସେଇଟା ଜାଣିପାରୁନାହାନ୍ତି। ସେଇଟା ଯଦି ନିଜେ କଷ୍ଟମର DBTଟାକୁ ଡାଇରେକ୍ଟ ଲିଙ୍କ କରିପାରିଥାନ୍ତେ ତ ସେଇଟା ବେଟର୍ ହେଇଥାନ୍ତା। DBT link ମାଧ୍ୟମରେ ସରକାର କହିଲେ ଯେଉଁଟାକି ଏଥିରେ ବାଟମାରଣା ହେଇପାରିବନି, ସେଇଟା ବହୁତ ସ୍ୱାଗତ ଯୋଗ୍ୟ। DBT link ହେଲେ ଆସିବ, କିନ୍ତୁ ବ୍ୟାଙ୍କକୁ ଗଲେ କଷ୍ଟମର ଜାଣିନାହାନ୍ତି ଯେ ମୋର DBT ହେଇଛି କିମ୍ବା ହେଇନି, ସେଇଟା ଆଜି ପର୍ଯ୍ୟନ୍ତ କନଫର୍ମେସନ୍ ନାହିଁ। ଯେଉଁଟା ସୁଭଦ୍ରା ପୋର୍ଟାଲ ଅଛି, ଯଦି ସେମାନଙ୍କ ପାଖରେ ବି କଷ୍ଟମର ରେଫରେନ୍ସ ନମ୍ବର ଦେଇକି ସେମାନେ ଜାଣିପାରିଥାନ୍ତେ କି ମୋର କେଉଁ ବ୍ୟାଙ୍କରେ DBT linked ଅଛି, ସରକାର ଯଦି ଏହାର ଗୋଟେ ରାସ୍ତା ବାହାର କରିଥାନ୍ତେ, ସେଇଟା ଗୋଟେ ବହୁତ ସ୍ୱାଗତ ଯୋଗ୍ୟ ହେଇଥାନ୍ତା। ପ୍ରତି ବ୍ଲକରେ ଏହାକୁ ଗୋଟେ ସେଣ୍ଟର ଖୋଲାଯାଉ, ପ୍ରତି ପଞ୍ଚାୟତରେ ବି ଏହାକୁ ଗୋଟେ ସୁଭଦ୍ରା ସଖୀ ନାମରେ ଗୋଟେ ଏମ୍ପ୍ଲୟି ବି ଦିଅନ୍ତୁ, କିମ୍ବା କିଛି ଦିନ ପାଇଁ ବୋଲିକି ସେମାନଙ୍କ ପାଇଁ ଗୋଟେ ଏକ୍ସଟ୍ରା ଅଫିସ୍ ଦିଆଯାଉ, ଯାହାଦ୍ୱାରା କି ଟିକେ ଲୋକଙ୍କର ମନରେ ଯେଉଁ ଭୟ ଆଉ ଜଲ୍ଦି ଜଲ୍ଦି ଚକରେ ସେମାନେ ବହୁତ ପଇସା ଖର୍ଚ୍ଚ କରିଦେଉଛନ୍ତି। ମାନେ ଗରିବ ଲୋକ ଗୁଡ଼ାକ ଆମେ ଦେଖୁଛୁ, ଆମେ କିଛି ଦିନ ତଳେ ଦେଖିଥିଲୁ ମୋବାଇଲ କିଣୁଛନ୍ତି, ସିମ୍ କିଣୁଛନ୍ତି, କିଏ କହୁଛି ଆଧାର କାର୍ଡ଼ରେ ଦରକାର କହୁଛି, ଆଧାର କାର୍ଡ଼ ପାଇଁ ଯାଇକି ଟଙ୍କାଟେ ଜାଗାରେ ସେମାନେ ଶହ ଶହ ଟଙ୍କା ବି ଖର୍ଚ୍ଚ କରୁଛନ୍ତି। କେତେ ଜାଗାରେ ଫ୍ରି କହୁଛନ୍ତି, ସେମାନଙ୍କୁ ଗୋଟେ ଜିନିଷ କହିକି ଆଉ ଗୋଟେ ଜିନିଷ କରୁଛନ୍ତି। ସେମାନେ ଏଗୁଡ଼ାକ ଜିନିଷରେ ବହୁତ ଭ୍ରମିତ ହେଇଯାଉଛନ୍ତି।
ଯେଉଁ ଆଉ ଗୋଟେ ଆମେ ଦେଖିବାକୁ ଚାହୁଁଛୁ, ଯେତେବେଳେ ସୁଭଦ୍ରା ପୋର୍ଟାଲ ଆରମ୍ଭ ହେଲା ସେତେବେଳେ ତ ପ୍ରଥମେ OTP ଥିଲା, KYC ଆମର OTP ଏବଂ ଫିଙ୍ଗର ପ୍ରିଣ୍ଟ ଦ୍ୱାରା KYC ହୋଇପାରୁଥିଲା। ପରିଶେଷରେ ତା କ'ଣ ହେଲା, ବିନା OTP, ବିନା ଫିଙ୍ଗର ପ୍ରିଣ୍ଟରେ ଆପ୍ଲାଏ ଆବେଦନ କରିହେଲା, କିନ୍ତୁ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ବିନା ଫିଙ୍ଗର ପ୍ରିଣ୍ଟରେ ଆମେ ସୁଭଦ୍ରା ଆପ୍ଲାଏ କରିପାରିବା ନାହିଁ। ବର୍ତ୍ତମାନ କେଉଁ ଷ୍ଟେଜ୍ରୁ କେଉଁ ଷ୍ଟେଜ୍ର ଲୋକମାନେ ସୁଭଦ୍ରା ପାଇଛନ୍ତି ଏବଂ କେଉଁମାନେ ପାଇନାହାନ୍ତି, ଏହା ଆମେ କିପରି ଜାଣିପାରିବା?
ଦେଖନ୍ତୁ, ଫାର୍ଷ୍ଟ ଷ୍ଟେଜ୍ରେ ଯେତେବେଳେ ସରକାର ଓପେନ୍ କରିଥିଲେ କି ଡିବି ମାନେ ଆମର OTP based ଆଉ ଫେସ୍ ଅଥେଣ୍ଟିକେସନ୍ ଆଉ ଆଇରିସ୍ ଆଉ ଫିଙ୍ଗର ପ୍ରିଣ୍ଟ, ସେତେବେଳେ ସମୟରେ ପୋର୍ଟାଲ ବହୁତ ସ୍ଲୋ ଚାଲୁଥିଲା। କିଛିଟା ଆବେଦନ ହେଇଥିଲା, କିନ୍ତୁ ସେଇ ପ୍ରୋସେସଟା ବହୁତ ଭଲ ଥିଲା, ବଟ୍ ସ୍ଲୋ ଚାଲୁଥିଲା। ସଫ୍ଟୱେର୍ ଡେଭଲପ୍ କରିଲେ, ଡେଭଲପ୍ କରିଲା ପରେ without OTP, only for document attach ଦିଅ ବୋଲି କହିଥିଲେ। ଡକୁମେଣ୍ଟ ଆଟାଚ୍ କରିବା ଦ୍ୱାରା ଯେଉଁଟାକି 25% ଆପ୍ଲାଏ ହେଇଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେଇଟା ବଢ଼ିକି 70%କୁ ପଳେଇଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆଉଥରେ ସେଇଟାକୁ ଡକୁମେଣ୍ଟ ସ୍କାନ୍ଟାକୁ ବନ୍ଦ କରିକି ଏବେ ବର୍ତ୍ତମାନ ଆସିଯାଇଛି ଆଇରିସ୍ ଆଉ ଫିଙ୍ଗର ପ୍ରିଣ୍ଟ। ଏହା କରିବା ଦ୍ୱାରା କଷ୍ଟମରକୁ ଟିକେ ପ୍ରୋବ୍ଲେମର ସମ୍ମୁଖୀନ ହେବାକୁ ପଡ଼ୁଛି। ଯେଉଁଥିରେ କି କ'ଣ ସମ୍ମୁଖୀନ ହେବାକୁ ପଡ଼ୁଛି, ସେମାନେ କ'ଣ କଲେ, ବିଦେଶରେ ରହିଥିଲେ, କିଛି ଦିନ ଚାଲିବ ବୋଲି ସେମାନେ ବିଦେଶ ଛାଡ଼ିକି ନିଜ ନିଜ ଗାଁକୁ ଭିଟାମାଟିକି ଆସିଥିଲେ ଆବେଦନ କରିବା ପାଇଁ। ସେମାନେ କ'ଣ କଲେ, ଫର୍ମ ଯେତେବେଳେ କହିଲେ କି ଫର୍ମ ଜମା ଦେଇଦିଅ, ସ୍କାନ୍ କରିବେ, ସେତେବେଳେ ତ ସଫ୍ଟୱେର୍ ଡେଭଲପ୍ ହେଉଥିଲା, ଧୀରେ ଧୀରେ ସ୍କାନ୍ ହେଉଥିଲା, ଚଢ଼ୁଥିଲା। ରାତି ଦିନ ଗୋଟେ ଯଦି ମୋ ସେବା କେନ୍ଦ୍ର ହେଉ କିମ୍ବା ଜନସେବା କେନ୍ଦ୍ର, ଦିନ ରାତି ଏକ ତ କରି କାମ କରିପାରିବେନି, ତାକୁ ବି କିଛିଟା ରେଷ୍ଟ ଦରକାର ପଡ଼ୁଛି। ଗୋଟେ ପଞ୍ଚାୟତରେ 5000 ପପୁଲେସନ୍ ଅଛନ୍ତି, ସେଇଠି ଗୋଟିଏ କିମ୍ବା ଦୁଇଟା କିମ୍ବା ପାଞ୍ଚଟା ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର ଅଛନ୍ତି, କରୁଛନ୍ତି କାମ। କରିଲେ କ'ଣ ଡେଭଲପ୍ରେ ଯେତିକି ପାରିବ ସେ ଅନୁସାରେ। ତାପରେ ସିଏ ଯେତେବେଳେ ଆବେଦନ କରୁଛନ୍ତି, ତାକୁ ତ୍ରୁଟିହୀନ କରିକି ସେମାନେ ଭଲ ଭାବରେ ଆବେଦନ କରିବା ଦରକାର। ଆଉ ଯଦି ତରତର ଭାବରେ କରିବେ, କିଛି ନା କିଛି ଭୁଲ ଆସିବ, ସେଇ ଡର ମନରେ ଥାଏ। ତ ସେଥିପାଇଁ OTP ବେସଡ୍ଟା ରଖିଲେ ଯେଉଁ ଭାଇ ଭଉଣୀମାନଙ୍କର ଯେଉଁ ଅସୁବିଧା ହେଉଛି, ଭଉଣୀମାନଙ୍କର ପ୍ରାୟତଃ ଅସୁବିଧା କ'ଣ ହେଉଛି, ଯୁବକ ଯୁବତୀମାନେ ଯେଉଁମାନେ ଅଛନ୍ତି ବାହାରେ, ତ ସେମାନେ କ'ଣ, କିଏ ଅଛନ୍ତି ବେଙ୍ଗଲୋର, କିଏ ଅଛନ୍ତି ସୁରତ, କିଏ ଅଛନ୍ତି ମୁମ୍ବାଇ, ସେମାନେ ସେଇ ଜିନିଷଟା କରିବା ପାଇଁ ତ ଓଡ଼ିଶା ଆସିପାରୁନାହାନ୍ତି। ସେମାନେ ଖଟିବାକୁ ଯାଇଛନ୍ତି, ସେମାନେ ସେଇଠୁ ଆସିବେ, ସେମାନେ ଟ୍ରେନ୍ର ଭଡ଼ା। ଏମିତିକି ଲାଷ୍ଟ ଟାଇମ୍ ମୋ ପାଖକୁ ଗୋଟେ କମ୍ପ୍ଲେନ୍ ଆସିଲା, ଗୋଟେ କଷ୍ଟମର କହିଲେ, ଆଜ୍ଞା ଆପଣଙ୍କୁ ପ୍ରଥମ ଥର ଗଲି, OTP ମୁଁ ଗୋଟେ ଦିନ ତମାମ ଜଗିଲି, ମୋର OTP ଆସିଲାନି, ହେଇପାରିଲାନି। ମୁଁ ତା ପରବର୍ତ୍ତୀ ମୋବାଇଲ ନମ୍ବର ଲିଙ୍କ କରିକି ଆପଣଙ୍କ ପାଖକୁ ଗଲି, ଯେଉଁଟାକି KYC ନ ହେଇକି ମୋର ଗୋଟେ ଭଉଣୀର ଆବେଦନ କରିଦେଲି ଡକୁମେଣ୍ଟ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତା'ର ପଇସା ଆସିଲାନି। ଆଉ ମୁଁ ଆବେଦନ କରିବି, ଆପଣଙ୍କୁ କହିଥିଲି କି ସାର୍ OTP ଆସିବ ନା ଫିଙ୍ଗର ପ୍ରିଣ୍ଟ ଆସିବ, ମୁଁ ଅପଡ଼େଟ୍ କରିକି ଆସିଲି, ମୋର ଫିଙ୍ଗର ପ୍ରିଣ୍ଟ କାମ ନ କରିବାରୁ ବର୍ତ୍ତମାନ ମୁଁ ପଳେଇ ଆସିଛି ବେଙ୍ଗଲୋର। ମୁଁ ଆବେଦନ କରିବାକୁ ଯଦି ଏଇଠିକାର ଜନସେବା କେନ୍ଦ୍ରକୁ ଗଲି, ସେମାନେ କହୁଛନ୍ତି ଆପଣଙ୍କ ଷ୍ଟେଟ୍ର ଯୋଜନା ଉପରେ ଆମକୁ ସେତେ ଗୋଟେ କିଛି ଧାରଣା ନାହିଁ, ଆପଣ ଆପଣଙ୍କ ଷ୍ଟେଟ୍ରେ କରନ୍ତୁ। ସେମାନେ ଜାଣୁନାହାନ୍ତି କି ଭଉଣୀମାନେ ବି ଜାଣୁନାହାନ୍ତି। ସେମାନେ ସେତେ ଦୂରରୁ ଏତିକି ଆସିବେ। ମୁଁ ସେଙ୍କୁ କହିଲି ଆସନ୍ତୁ ନହେଲେ କରିବା। ସେ କହିଲେ ମୋ ଟ୍ରେନ୍ରେ ଯିବା ଆସିବା ଖର୍ଚ୍ଚାନ୍ତ ଅଧିକ ହେଇଯିବ ଆଜ୍ଞା, ମୁଁ ଏଇ ଯୋଜନାର ଲାଭ କେମିତି ନେଇପାରିବି? ତ ଆମେ ଅନୁରୋଧ କରୁଛୁ କି ସେମାନଙ୍କୁ OTP based ଦିଅନ୍ତୁ, ଯାହାଦ୍ୱାରା କି ସେମାନେ ତା'ର ଲାଭବାନ ନେଇପାରିବେ। ଆଉ ପରବର୍ତ୍ତୀ ଗୋଟେ ଜିନିଷ କହିବୁ କି KYC pending, ଆମେ କଷ୍ଟମର କେୟାରକୁ କଲ୍ କରିକି ବି ପଚାରିଲୁ, ସେମାନେ କହୁଛନ୍ତି ପୁନର୍ବାର ସେମାନେ KYC ଦେବାକୁ ପଡ଼ିବ। ଯଦି ସେଭଳି ହୁଏ
ତ ତା ଅର୍ଥ ଯେଉଁମାନଙ୍କର ଯେଉଁ ପେଣ୍ଡିଂ ଅଛି, ସେମାନଙ୍କୁ ଆଉଥରେ କଷ୍ଟମରକୁ ଡାକିକି ସେମାନଙ୍କର KYC କରାଯିବ ନା କ'ଣ?
ଆଜ୍ଞା, ସେଇଟା ଆମେ କଷ୍ଟମର କେୟାରକୁ, ସୁଭଦ୍ରା କଷ୍ଟମର କେୟାର ଯେଉଁଟା ଅଛି, ସେଇଠି କଲ୍ କରି ସେମାନେ ପଚାରିଲେ, କହୁଛନ୍ତି ନା ପୁନର୍ବାର ସେମାନେ KYC ଆସିକି ଦେବେ। ଯଦି KYC ଦେବେ, ଆମେ ମୋ ସେବା କେନ୍ଦ୍ର ପରିଚାଳକ ଆମେ ଗୋଟେ କନଫ୍ୟୁଜ୍ ଆଜି ପର୍ଯ୍ୟନ୍ତ ରହିଲୁ କି ଯଦି ଆମେ ଆଜି ଆବେଦନ କରିଲା ପରେ ପୁନର୍ବାର KYC ପାଇଁ ଡାକିବୁ, ତ ଆମର ପାରିଶ୍ରମିକ ଦୁଇ ଦୁଇ ଥରର ପଡ଼ିବ। ଆମର ତ ଏକ ତ ସାରା ଆପଣମାନେ ଜାଣିଛନ୍ତି କି ଆମକୁ 10 ଟଙ୍କା ଭିତରେ ହିଁ କମିଶନ ଆସିବ, ଆମେ ସିଓର ହେଇସାରିଲୁଣୁ। ବର୍ତ୍ତମାନ ସୁଦ୍ଧା ଆନାଉନ୍ସ ବି ହେଇନି ଯେ କେତେ ମିଳିବ। ବଟ୍ ସେଇ ଯେଉଁ ପେପର ଚାର୍ଜେସ୍, କରେଣ୍ଟ ଚାର୍ଜେସ୍, ଜଣେ ଆସିଲେ ବସିବେ, ଚାରି ଚାରିଟା ରେଜିଷ୍ଟର ଆମେ ମେଣ୍ଟେନ୍ କରୁଛୁ, ସେଇ ଡକୁମେଣ୍ଟକୁ ରଖୁଛୁ, ଲୋକଙ୍କୁ ଜିନିଷ ଯେଉଁଟା ବୁଝୁଛନ୍ତି, ପ୍ରତିଦିନ ଗୋଟେ କଷ୍ଟମରକୁ 4ରୁ 5 ଥର ବୁଝେଇଲେ ସେ ବୁଝିପାରୁଛନ୍ତି। ସମସ୍ତେ ଶିକ୍ଷିତ ନୁହନ୍ତି, ସମସ୍ତେ ଜାଣିବାରେ ବି ଗାଁ ଗହଳିର ନୁହନ୍ତି। ଗାଁ ଗହଳିରେ କ'ଣ ହେଉଛି କି ସେମାନେ ଆଜିକା ସମୟରେ ଗାଁ ଗହଳିରେ ଚାଲିଛି ସମସ୍ତଙ୍କର ଧାନ ରୁଆ, ଜାଣିଥିବେ ଆପଣଙ୍କର। ତ ସେଇଟା ବର୍ତ୍ତମାନ ସମସ୍ତେ କାମକୁ ଯାଉଛନ୍ତି, ତ ସେମାନେ କାମ କରୁଛନ୍ତି ଯେ ହାତ ଗୁଡ଼ାକ ଛିଡ଼ି ଯାଇଥାଉଛି, ଟିପ କଣା ହେଇଥାଉଛି, ତ ସେମାନେ ଫିଙ୍ଗର ପ୍ରିଣ୍ଟ ଦେଲା ସମୟରେ ବହୁ ମାତ୍ରାରେ ସମ୍ମୁଖୀନ ହେଉଛନ୍ତି। ସେମାନଙ୍କର ଫିଙ୍ଗର ପ୍ରିଣ୍ଟ ମିଶୁନି। ଆଧାର ସେଣ୍ଟରକୁ ଆମେ ତାଙ୍କୁ ପଠାଉଛୁ, ଯାଅ ଆଧାର ସେଣ୍ଟରରେ ନାହିଁ ନଥିବା ଭିଡ଼ ଥାଉଛନ୍ତି। ସେମାନେ କହୁଛନ୍ତି ଆଜ୍ଞା ଭିଡ଼ ଅଛି। ଆମେ ବି ସେମାନଙ୍କୁ କହୁଛୁ ହଁ କିଛି ଅସୁବିଧା ନାହିଁ, ଆପଣ କରନ୍ତୁ। କିନ୍ତୁ ସେଇ ଯେଉଁ OTP ବେସେଡ଼ଟା ଥିଲା ତ ଟିକେ କମିଥାନ୍ତେ, ଫିଙ୍ଗର ପ୍ରିଣ୍ଟ ଥିଲା ଆଉ ଟିକେ କମିଥାନ୍ତେ, ଆଇରିସ୍ ଥିଲା ଆଉ ଟିକେ କମିଥାନ୍ତେ। ତ ଆମେ ଚାହୁଁଛୁ ସେଇଟା ଗୋଟେ ଜୋନ୍। ଆଉ ପ୍ରତି ପଞ୍ଚାୟତ ୱାଇଜ୍ ଗୋଟେ ଗୋଟେ ସୁଭଦ୍ରା ସଖୀ କିମ୍ବା କିଛି ହେଲ୍ପଲାଇନ୍ ବାହାର କରିଥିଲେ କ'ଣ ହେଇଥାନ୍ତା, ସେଇ ପଞ୍ଚାୟତରେ କେତେ ମାତ୍ରାରେ ରହିଲେ ଆଉ କେମିତି ଆବେଦନ କରିପାରିଲେ ନା କରିପାରୁନାହାନ୍ତି, ତାଙ୍କୁ କ'ଣ କରିଲେ ସେମାନେ ଆବେଦନ ଆଉ ଗୁଡ଼ାକ ଆଉ ଯଥାଶୀଘ୍ର ହେଇପାରିବ।
ଏବେ କ'ଣ ହେଇଛି ନା ତ୍ରୁଟି।
ମିଷ୍ଟର ସନ୍ତୋଷ ବାବୁ, ଆଉ ଗୋଟେ କଥା ମୁଁ ଜାଣିବାକୁ ଚାହିଁବି ଯେ ଯେଉଁ କେଉଁମାନଙ୍କର ବର୍ତ୍ତମାନ ଯେଉଁ ସୁଭଦ୍ରା ପଇସା ଆସିଛି, କେଉଁମାନଙ୍କର ପେଣ୍ଡିଂ ଅଛି, ତାର ସ୍ଥିତି ବର୍ତ୍ତମାନ ଆମେ ଜାଣିପାରୁଛେ କି? ଯାହାକି ଆମେ କିଛି ପୂର୍ବରୁ ଦେଖୁଥିଲେ, ଆପଣଙ୍କର ସେଣ୍ଟରରେ ଗୋଟେ ଲୋକ ଆସିକି ପଚାରୁଛନ୍ତି, "ଭାଇ, ମୋର ଟଙ୍କାଟା କେଉଁଠି ରହିଲା ଦେଖନ୍ତୁ, ଭାଇ, ମୋର ସ୍ଥିତି କ'ଣ ହେଇଛି ଯାଞ୍ଚ କରନ୍ତୁ" ବୋଲି କହୁଛନ୍ତି, ତାହା ହେଇପାରୁଛି କି?
ହଁ, ସେଇଟା ଆପଣଙ୍କୁ କିଛି ସମୟ ପୂର୍ବରୁ କହୁଥିଲି। କଷ୍ଟମର ସିଧା ଆସୁଛନ୍ତି, ଯେହେତୁ ଆମେ ଆବେଦନ କରିଛୁ, ସିଏ କ'ଣ କୋଶ୍ଚିନ୍ କିଛି ନଥାଏ, ସିଧା ଆସନ୍ତି ଆମ ଉପରେ, ଇରିଟେଟ୍ ଉପରେ ବି ଆସନ୍ତି, ନର୍ମାଲରେ ବି ଆସନ୍ତି, ପଚାରନ୍ତି, ଆପଣ ଯେଉଁ ଆବେଦନ କରିଲେ, ମୋର ମୋତେ ତ ରେସିପ୍ଟ ଦେଲେ, ମୋର ତ KYC ହେଇନି, ମୁଁ କ'ଣ କରିବି, ମୋର ସେଥିପାଇଁ ପଇସା ଆସିନି କି? କେତେ ଜଣ କହୁଛନ୍ତି ମୋର ବ୍ୟାଙ୍କ ଆକାଉଣ୍ଟ ଠିକ୍ ଅଛି, ମୋର ସବୁ ଆସୁଛି, ଏଇ ପଇସାଟା କାହିଁ ଆସିଲାନି? ଆଉ କେତେ ଜଣ କହୁଛନ୍ତି କି ନା ଆପଣ ଠିକ୍ସେ କରିନଥିବେ, ସେଥିପାଇଁ କାରଣ ମୋର ଆସୁନି, କି ଆମେ ତା ଷ୍ଟାଟସ୍ ବି ଜାଣିପାରୁନୁ। ତ ଷ୍ଟାଟସ୍ ପାଇଁ ଯଦି ଅଲଗା ସରକାର କିଛିଟା ତାର ବାହାର କରିଥିଲେ ଭଲ ହେଇଥାନ୍ତା ଜାଣିବାକୁ ଲୋକଙ୍କୁ। କିନ୍ତୁ କଷ୍ଟମର କେୟାରକୁ କଲ୍ କଲେ କେତେ ଜଣ କହୁଛନ୍ତି ନା କଷ୍ଟମର କେୟାର ଲାଗୁନାହିଁ। ତ କେତେବେଳେ ଲାଗୁଛି, କେତେବେଳେ ଲାଗୁନି। କିନ୍ତୁ ସେଠି କଷ୍ଟମର କେୟାରକୁ ଯଦି କରିଲେ, ଜଣେ ରେଫରେନ୍ସ ନମ୍ବରଟି ଦେଲେ, ଆପଣମାନେ ସେଠି ଯଦି ଷ୍ଟାଟସ୍ଟା ଜଣେଇବେ, ସରକାର ଯଦି ଜଣେଇଦେବ, ଲୋକଙ୍କୁ ଆହୁରି ବହୁତ ସହଜ ହେଇପାରିବ, ଜାଣିପାରିବେ ଯେ ତାଙ୍କ ଆବେଦନଟି ସଠିକ୍ ଭାବରେ ହେଇଛି କିମ୍ବା। ନ୍ୟୁଜ୍ରେ ଏବେ ଲାଷ୍ଟ ଟାଇମ୍ ଆସିଥିଲା 2000 ଆପ୍ଲିକେସନକୁ ରିଜେକ୍ଟ କରିଛନ୍ତି। ଯେଉଁ ରିଜେକ୍ଟ କରିଛନ୍ତି, ଲୋକଙ୍କ ମନରେ ଭୟ ସୃଷ୍ଟି ହେଇଯାଇଛି, କାଳେ ମୋରଟା ସେଥିରେ ରହିଯାଇଛି କି, ମୋର ହେଇନି କି, ଏମିତି ମନରେ ଆସୁଛନ୍ତି। ତ ସେଇଥିପାଇଁ ଯଦି କଷ୍ଟମର କେୟାର ଯଦି ସଠିକ୍ ଢଙ୍ଗରେ ଯଦି ଲୋକଙ୍କୁ କହିପାରିଥାନ୍ତା, ତାହେଲେ ଭଲ ହେଇଥାନ୍ତା, ସେ ଉପରେ ଆମେ କହିବାରେ।
ଧନ୍ୟବାଦ। ଆପଣ ଶୁଣୁଥିଲେ ଯିଏକି ମୋ ସେବା କେନ୍ଦ୍ରର ଯେଉଁ ପରିଚାଳକ ଅଛନ୍ତି, ଜନସାଧାରଣମାନଙ୍କର ବହୁତ ଗୁଡ଼ିଏ ସମସ୍ୟା ଭିତରେ ସେ ଆମ ସହିତ ଆଲୋଚନା କରିଛନ୍ତି। କେମିତି ମହିଳାମାନେ ଏଥିରେ ସଶକ୍ତି ହେବେ ଏବଂ ଯାହା ବି ଭୁଲ ଅଛି ତାହା ସୁଧାରି ପାରିବେ, ସରକାର ଏଥିପ୍ରତି ଧ୍ୟାନ ଦେଲେ ବହୁତ ଭଲ ହୁଅନ୍ତା। ଦିଗପହଣ୍ଡିରୁ ଶଙ୍କର ସ୍ୱାଇଁ, ଓଡ଼ିଶା ଭାସ୍କର।